ଏବେ ଯାଏ ଦେଖିଲେ ଚାଲ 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 ଧକ୍କା ହୁଏ।
ଭେଟ ହେଲେ ତ ଭାରି ଭଲ ଝୁରି ମୁଁ ଭିଜି ଯାଏ।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଗୋଟେ ଇମେଜ୍ ଆସେଟ୍ ଷ୍ଟୋରରୁ ଗୋଟେ କଲର୍ ଆମେ ସିଲେକ୍ଟ କରିନେବା। ଏଇ କଲର୍ଟି ମୁଁ ସିଲେକ୍ଟ କରିନେଲି ବ୍ୟାକଗ୍ରାଉଣ୍ଡ। ତାପରେ କ'ଣ କରିବା? ୟା ଲେୟର୍ଟିକୁ ଆମେ ଯେତିକି ସେକେଣ୍ଡରେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବା, ଆମେ ସେତିକି ସେକେଣ୍ଡ ନେଇଯିବା। ମନେ କରାଯାଉ ମୁଁ 18 ସେକେଣ୍ଡରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ମୁଁ 18 ସେକେଣ୍ଡ ନେଲି। 18 ସେକେଣ୍ଡ ନେଲା ପରେ ଏଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଫଟୋ ମୁଁ ଆଡ଼୍ କରିଛି। ଏଇ ଫଟୋଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଯେତିକି ମେଟେରିଆଲ୍ ୟୁଜ୍ କରିବି ଏଇ ଭିଡ଼ିଓରେ, ସବୁ ଲିଙ୍କ୍ ଦେଇଦେବି ତଳେ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ଆଡ଼୍ କଲି। ଏଇ ଫଟୋଟିକୁ ଆଡ଼୍ କଲା ପରେ ଏଇ ଫଟୋଟିକୁ କ'ଣ କରିବା ନା ଏମିତି ସିମ୍ପଲ୍ ଜୁମ୍ କରିଦେବା। ଦେଖନ୍ତୁ, ଏମିତି ଜୁମ୍ କରିଦେଲେ। ୟାକୁ ଏମିତି ଜୁମ୍ କରିସାରିଲା ପରେ ଆପଣ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗୋଟେ ଫଟୋ ପ୍ରଥମେ ସିଲେକ୍ଟ କରିବେ। ଆପଣଙ୍କର ଚାରୋଟି କି ପାଞ୍ଚଟି ଫଟୋ ଦରକାର। ଆପଣମାନେ ଏଠି ପ୍ରଥମେ ଗୋଟେ ଫଟୋ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଲି। ଏ ଫଟୋଟି ସିଲେକ୍ଟ କରିନେଲା ପରେ ଏ ଫଟୋର ଲେନ୍ଥ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଫଟୋର ଲେନ୍ଥ ଆପଣ କ'ଣ କରିବେ? 5 ସେକେଣ୍ଡ ରଖିଦେବେ। ଦେଖିଦିଅନ୍ତୁ, 5 ସେକେଣ୍ଡ ନେଇଯିବେ। ଆଡ଼ଜଷ୍ଟ କରିକି ଟିକେ 5 ସେକେଣ୍ଡ ନେଇଯିବେ ଫଟୋଟିକୁ। 5 ସେକେଣ୍ଡ ନେଲା ପରେ କ'ଣ କରିବେ ନା ଫଟୋଟିକୁ ଏମିତି ଆପଣ ଜୁମ୍ କରିଦେବେ। ଦେଖନ୍ତୁ, ଏମିତି ଜୁମ୍ କରିଦେବେ। ଜୁମ୍ କରିକି ଏଇଠି ଆଣିକି ଏମିତି ରଖିଦେବେ। ଏଇଠି ଆପଣ ରଖିଦେଲେ ଏମିତି। ଦେଖନ୍ତୁ, ରଖିଦେଇ ସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଚାବି ଆଇକନ୍ ଅଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଲାଷ୍ଟକୁ ପଳେଇ ଆସିବେ। ଏମିତି ଲାଷ୍ଟକୁ ଆସିକି ଫଟୋଟିକୁ କ'ଣ କରିବେ ନା ଏମିତି ଟାଣିକି ଏଇଠି ରଖିଦେବେ। ଏଇଠି ଟାଣିଦେବେ। ଦେଖନ୍ତୁ, ଏଇଠି ରଖିଦେଲେ। ତାପରେ କ'ଣ କରିବେ ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମକୁ ଆଉ ଗୋଟାଏ ଫଟୋ ଦରକାର। ଆଉ ଗୋଟେ ଫଟୋ ଆମେ ଏଠି ପୁଣି କ'ଣ କରିବା? ଏଡ଼୍ କରିଦେବା। ଏହାର ଲେନ୍ଥ ମଧ୍ୟ ଆମେ କ'ଣ କରିବା ନା 5 ସେକେଣ୍ଡ ନେଇଯିବା। 5 ସେକେଣ୍ଡ ନେଲା ପରେ ଏଇ ଫଟୋଟିକୁ ଆମେ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଏ ଫଟୋଟିକୁ ଆମେ ଏମିତି ଜୁମ୍ କରିସାରିଲା ପରେ ଏଇ ଫଟୋଟିକୁ ଆମେ କ'ଣ କରିବା? ଦେଖନ୍ତୁ, ଏ ଫଟୋଟିକୁ ଆମେ ଆଉ ଟିକେ ଜୁମ୍ କରିଦେବା। ଦେଖନ୍ତୁ, ଏ ଫଟୋଟିକୁ ଆମେ ଏଇଠି ଆଣିକି ଏମିତି ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ଏଇ ରହିଲା ପରେ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବା। ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଏଠି ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଚାବି ଆଇକନ୍ ଉପରେ କ୍ଲିକ୍ କରି ଲାଷ୍ଟକୁ ପଳେଇ ଆସିବା। ଲାଷ୍ଟକୁ ଆଇଲା ପରେ ଏ ଫଟୋଟିକୁ ଏମିତି ଆମେ ନେଇ ଆସିବା। ଦେଖନ୍ତୁ, ଏଇଠି ଆଣିକି ଏମିତି ରଖିଦେବା। ପୁଣି ଟିକ୍ ମାରିଦେଲେ। ତାପରେ ପୁଣି କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବେ। ସେମିତି ଆଉ ଗୋଟାଏ ଫଟୋ ଆପଣ ଏଠି ଆଣିକି ଆଡ଼୍ କରିନିଅନ୍ତୁ। ସବୁ ଫଟୋ ଆପଣ ଏମିତି ଆଡ଼୍ କରିସାରିଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ ନା ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଏଠି ପ୍ରଥମେ ଆପଣ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଆଡ଼୍ କଲି। ଏ ଟେମ୍ପଲେଟ୍ ଭିଡ଼ିଓଟି ଆଡ଼୍ କଲା ପରେ ଟେମ୍ପଲେଟ୍ ଭିଡ଼ିଓ ଟିକେ ଜୁମ୍ କରିଦେବା। ଜୁମ୍ କରିସାରିଲା ପରେ ଥ୍ରୀ ଡଟ୍ରେ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବା। ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିକି ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆପଣ ସ୍କ୍ରିନ୍ ଉପରେ ଏମିତି କ୍ଲିକ୍ କରିଦେଲେ। ତାପରେ ଏଠି କ'ଣ କରିବେ? ବ୍ୟାକ୍ କରିକି ଏଠି ପ୍ରଥମେ ମ୍ୟୁଜିକ୍ଟାକୁ ଅଫ୍ କରିନିଅନ୍ତୁ। ମ୍ୟୁଜିକ୍ ଅଫ୍ କରିନେଲେ। ତାପରେ ଆମେ ଏଠି କ'ଣ କରିବା ନା ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି white colour background lyrics video ଗୋଟେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇ ଲିରିକ୍ସ ଭିଡ଼ିଓଟି, ହ୍ୱାଇଟ୍ ସ୍କ୍ରିନ୍ ଲିରିକ୍ସ ଭିଡ଼ିଓଟି ଆଡ଼୍ କଲି। ଆଡ଼୍ କଲା ପରେ ଏକୁ ସିମ୍ପଲ୍ ଏଇଠି ରଖିଦେବି। ରଖିଦେଲା ପରେ ଏକୁ କ'ଣ କରିବି ନା ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବି। ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କଲା ପରେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠି କଲର୍ ଟିକେ ଆଡ଼ଜଷ୍ଟ ହେଉନି। ଏକୁ କ'ଣ କରିବା? ଆଡ଼ଜଷ୍ଟମେଣ୍ଟକୁ ଆସିକି କ'ଣ କରିବା? କଲର୍କୁ ଟିକେ ବ୍ରାଇଟ୍ କରିନେବା। ଦେଖନ୍ତୁ, ଏତିକି ବ୍ରାଇଟ୍ କରିନେଲା ପରେ ଦେଖନ୍ତୁ, ଇଏ ଆମର ହେଇଯିବ ଏଠି ପରଫେକ୍ଟ। ୟାକୁ ଯଦି ଆପଣ ବଡ଼ କରିକି ଟିକେ ରଖିବା ପାଇଁ ଚାହୁଁଥିବେ, ତାହେଲେ ଟିକେ ବଡ଼ କରିନେବେ। ଦେଖନ୍ତୁ, ହେଇଗଲା। ତାପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଆଉ ଗୋଟାଏ PNG photo ଆମେ ଏଠି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ PNG ଫଟୋଟିକୁ ଏଠି ଏଡ଼୍ କରିନେଉଛି। ରୋଜ୍ର ପିଏନ୍ଜି ଫଟୋଟିକୁ ମୁଁ ଏଡ଼୍ କରିନେଉଛି। ୟାର ଲେୟରକୁ ଆମେ କ'ଣ କରିବା? ସିମ୍ପଲ୍ ସେତିକି ଆମେ ବଢ଼େଇଦେବା। ଦେଖନ୍ତୁ, ଏତିକି ବଢ଼େଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଫଟୋଟିକୁ ଏଇ ସିଧାରେ ଏଇଠି ଆଣିକି ଆଉ ଟିକେ ଛୋଟ କରିନେବା। ଦେଖନ୍ତୁ, ଛୋଟ କରିକି ଏକୁ ଏଇଠି ଆମେ ଟିକେ ରୋଟେଟ୍ କରିନେବା। ଦେଖନ୍ତୁ, ରୋଟେଟ୍ କରିକି ଏକୁ ଆମେ ଏଇଠି ଆଡ଼ଜଷ୍ଟ କରିନେଲେ। ଏଠି ଆଡ଼ଜଷ୍ଟ କରିନେଲେ। ଏଇଠି ଆମେ ଆଡ଼ଜଷ୍ଟ କରିନେଲା ପରେ ଏକୁ କ'ଣ କରିବା? ଗୋଟେ ଡୁପ୍ଲିକେଟ୍ ବନେଇଦେବା। ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ ବନେଇଦେବା। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଡୁପ୍ଲିକେଟ୍କୁ କ'ଣ କରିବା? ଏଠି ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ହୋଇକି ଯାଇକି ଏଇଠି ଆମେ କ'ଣ କରିବା? ଏହାର କଲର୍ଟିକୁ ଏମିତି ଚେଞ୍ଜ କରିନେବା। ଚେଞ୍ଜ କରି ନେଇ ସାରିଲା ପରେ ଥ୍ରୀ ଏଠି କ୍ଲିକ୍ କରିବା। କ୍ଲିକ୍ କରିକି ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ତାପରେ ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେବା ଏମିତି। ଦେଖନ୍ତୁ, ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେଲେ। ତାପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ଆମେ, ସରି, ଦେଖନ୍ତୁ, ତାପରେ ଆମେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କ ନାଁ ଯଦି ଆପଣ ଲେଖିବା ପାଇଁ ଚାହୁଁଥିବେ, ଏଠି ଆପଣ ଆପଣଙ୍କ ନାଁ ଲେଖିଦେବେ। ଦେଖନ୍ତୁ, ନାଁଟିକୁ ପ୍ରଥମେ ଲେଖିଦେଲେ। ନାଁଟିକୁ ଲେଖି ସାରିଲା ପରେ ଆପଣ ଏଠି କ'ଣ କରିବେ? ଏଠି ଫଣ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଫଣ୍ଟଟି ଆପଣଙ୍କୁ ଭଲ ଲାଗିବ, ଦେଖନ୍ତୁ, ଯେଉଁ ଫଣ୍ଟଟି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଫଣ୍ଟଟି ଏଠି କ'ଣ କରିବେ? ଦେଇଦେବେ। ଦେଖିନିଅନ୍ତୁ, କେଉଁ ଫଣ୍ଟଟି ଆପଣଙ୍କୁ, ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗିବ, ଆପଣ ଏଠି ସେଇ ଫଣ୍ଟ ଏଠି ଆପଣ ଏଠି ଆଡ଼୍ କରିନେବେ। ଦେଖନ୍ତୁ, ତାପରେ ଏଠି କ'ଣ କରିବେ? ୟାର ଲେୟରଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ କରିନେବେ। ଲାଷ୍ଟ ପର୍ଯ୍ୟନ୍ତ କରିନେଲା ପରେ ଏଠି ଆପଣ କଲର୍, ଯେଉଁ କଲର୍ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେଇ କଲର୍ଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ସିଲେକ୍ଟ କରିନେବେ କଲର୍। କଲର୍ ସିଲେକ୍ଟ କରିନେଲା ପରେ ଏଠି ତଳକୁ ଆସିବେ। ଦେଖନ୍ତୁ, ଆଉଟଲାଇନ୍ ଉପରେ କ୍ଲିକ୍ କରିକି ଏଠି ଆଉଟଲାଇନ୍ ଏନେବଲ୍ କରିଦେବେ। ଯେତିକି ଆପଣ ଆଉଟଲାଇନ୍ କରି ରଖିବା କଥା, ସେତିକି ଆପଣ ରଖିବେ। ଏଠି ରଖିସାରିଲା ପରେ ଏଠି ସ୍ୟାଡ଼ୋ ଯଦି ଆପଣ ଦେବା ପାଇଁ ଚାହୁଁଥିବେ, ତାହେଲେ ସ୍ୟାଡ଼ୋ ବି ଆପଣ ଦେଇଦେବେ। ସ୍ୟାଡ଼ୋ ଦେଇସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଏଟାକୁ ଆଣିକି ଏଇଠି ଯେଉଁଠି ଆଡ଼ଜଷ୍ଟ କରି ରଖିବା କଥା, ଆପଣ ସେଇଟାକୁ ଆଡ଼ଜଷ୍ଟ କରିକି ରଖିନେବେ। ଏମିତି ରଖିନେଲେ। ରଖିନେଲା ସାରିଲା ପରେ ଏ ଥ୍ରୀ ଡଟ୍ରେ କ୍ଲିକ୍ କରି, ହଁ, ସେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଗୋଟେ ଡୁପ୍ଲିକେଟ୍ ବନେଇ ଦେଇ ସାରିଲା ପରେ ଏଇଠି ଆପଣ କଲର୍ କ'ଣ କରିବେ? ୟା କଲର୍ଟିକୁ ଆପଣ ଚେଞ୍ଜ କରିଦେବେ। ମୁଁ ମନେ କରାଯାଉ ଗ୍ରୀନ୍ କରିଦେନି ୟା କଲର୍ଟିକୁ। ଗ୍ରୀନ୍ ହେଉ କିମ୍ବା ଆପଣ ଆଉ ଯାହା ଯେଉଁ କଲର୍ କରିପାରିବେ। ମୁଁ ଆପଣଙ୍କୁ ଗ୍ରୀନ୍ କରିକି ଦେଖେଇଦେଲି, ମାନେ ୟେଲୋ କରିଦେବେ ଆପଣ। ଦେଖନ୍ତୁ, ନହେଲେ ୟେଲୋ କରିଦେବେ, ଯେଉଁ କଲର୍ ଆପଣ କରିବେ। ଦେଖନ୍ତୁ, ୟେଲୋ ହେଲା। ୟେଲୋ ହେଇଗଲା ପରେ ଏଠି କ'ଣ କରିବେ ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଏଠି ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବେ। ଦେଖିଦିଅନ୍ତୁ, ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।